ନେଇକିରି ଗାଁ ବାଲା କିଛି କରିଛନ୍ତି ସାହାଯ୍ୟ ମୁଁ।
ନାଇଁ, ହେଲା କଣ କୁହ?
ଆଜ୍ଞା।
ସ୍ତ୍ରୀକୁ କଣ ହେଲା? ଦେହ କଣ ହେଇଥିଲା? ଯାଉଛେ, ଯାଉଛେ, ବାହାରକୁ ଯାଉଛେ, କଥା ହେଇକି। ହଁ, ସେଠୁ?
କଣ ହଉଥିଲା, ବର୍ତ୍ତମାନ ବୁଢ଼ୀ ଏମିତି ଖାଲି ଏମିତି ବେଳୁ ବଳ ବାଲା ନେଇକି ପଳେଇଲି କଟକ।
ସେଠୁ ତମେ ତାକୁ ଡାକ୍ତରଖାନା ନେଲ ନା ନେଲନି?
ନେଇଥିଲେ।
ଡାକ୍ତର କଣ କହିଲେ?
ଡାକ୍ତର 5 ଦିନ ଖଣ୍ଡେ ରଖିଛନ୍ତି, କଣ ନେଇକି ତା ବୁଢ଼ୀକି ପଳା ଏଥର।
ପୁରୀରେ?
ବୁଢ଼ୀକି ନେଇ ପଳା।
ଆଉ ଏବେ ଯୋଉ ତମର ବିଲେ ନେଇଯାଅ, ତାପରେ ଆମ୍ବୁଲାନ୍ସରେ କାହିଁ ନେଲନି?
ଆଜ୍ଞା, କିଏ ତ ଆମେ ତ କଣ ମୁଁ ଜାଣିନି କିଛି, ଯାହାକୁ କୁହେ କିଏ କିଛି କଣ ଇଏ କରନ୍ତିନି, ମୁଁ ନେଇକି ପଳେଇଲି।
ସରକାର ଦେଲେନି ସେଠୁ?
ମୁକେଶ ଭାଇ, ଟିକେ ସାଇଡ୍ ପଳେଇ ଆସନ୍ତୁ ଟିକେ, ହଁ।
ଦେଖନ୍ତୁ, ବିଶ୍ୱାସ ତ ହଉନି ଆଖି ଦେଖିଲେ ଯେ ଇଏ ହେଉଛି ଗୋଟେ ସଭ୍ୟ ସମାଜର ଦୃଶ୍ୟ। ଜଣେ ବୃଦ୍ଧ ଲୋକ ନିଃସହାୟ, କେବଳ ଗୋଟିଏ ସ୍ତ୍ରୀ ପାଖରେ, ପିଲା ନାହାନ୍ତି, କେହି ବନ୍ଧୁବାନ୍ଧବ ନାହାନ୍ତି। ଅଳ୍ପ ଦିନ ତଳେ ଭାଇକୁ ହରେଇଛନ୍ତି। ଏବେ ସିଏ ସ୍ଥାନୀୟ ସିଏସ୍ସିକୁ ରୋଗଣା ସ୍ତ୍ରୀକୁ ନେଇକି ଯାଉଛନ୍ତି, ତାପରେ ସାକ୍ଷୀଗୋପାଳ ଡାକ୍ତରଖାନା ନେଇକି ଗଲେ, ତାପରେ ପୁରୀ ଡାକ୍ତରଖାନା ନେଇକି ଗଲେ, ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ। ସେଠି ମଧ୍ୟ କୌଣସି ପ୍ରକାରର ନା ଚିକିତ୍ସା, ନା ସରକାରୀ ସୁବିଧା, ନା ସହାୟତା, ନା ଆମ୍ବୁଲାନ୍ସ, ନା କେଉଁ ଡାକ୍ତର ବାହାରିକିରି ରୋଗ କ'ଣ ହେଇଛି, କେମିତି ଚିକିତ୍ସା ହେବ, ସ୍ତ୍ରୀ କେମିତି ଭଲ ହେବ, କୌଣସି ପ୍ରକାରର ସରକାରୀ ସହଯୋଗ ନ ମିଳିଲା ପରେ ଏ ନିଃସହାୟ ବ୍ୟକ୍ତି ସେ ଟ୍ରଲି ନିଜେ ଚଲେଇ ଚଲେଇ ରୋଗଣା ସ୍ତ୍ରୀକୁ ପଛରେ ବସେଇକିରି, କି ଦୁର୍ଦ୍ଦଶା, କି ଭୟଙ୍କର ସେ ପରିସ୍ଥିତି ହେଇଥିବ ମୁଁ କଳ୍ପନା କରିପାରୁନି। ତାଙ୍କୁ ନେଇକି ଏସ୍ସିବି ମେଡିକାଲ କଲେଜ ପାଖରେ ପହଞ୍ଚୁଛନ୍ତି। ଆଉ ଇଏ ସରକାର କୋଉଠି 90 କିଲୋମିଟର ଭିତରେ କୋଉଠି ସରକାର ଦିଶିଲେ ନାହିଁ। ସିଏସ୍ସିରେ ନଥିଲେ, କୋଉ ଡାକ୍ତରଙ୍କୁ ଦେଖାଗଲା ନାହିଁ, ସ୍ଥାନୀୟ ଏଏନ୍ଏମ୍ ଯିଏ ମେଡିକାଲ ଅଫିସର, ଯିଏ କର୍ତ୍ତୃପକ୍ଷ କେହି ନଥିଲେ, ନା ସାକ୍ଷୀଗୋପାଳରେ ଥିଲେ, ନା ପୁରୀରେ ଥିଲେ। ପୁରୀ ବଡ଼ ଡାକ୍ତରଖାନା, ଜିଲ୍ଲା ଡାକ୍ତରଖାନାରେ ପହଞ୍ଚିଲା ପରେ ବି ସେଠି ବି ଡାକ୍ତର ନାହାନ୍ତି କି ସୁବିଧା ନାହିଁ। ତାପରେ ସେ ଯାଉଛନ୍ତି ଏସ୍ସିବି ମେଡିକାଲ କଲେଜ, 90 କିଲୋମିଟର ଗାଡ଼ି ନିଜେ ଟ୍ରଲି ଚଲେଇ। ଇଏ ଯେଉଁ ଦାନ ମାଝିର ଘଟଣା ଆମେ ଦେଖିଥିଲେ କିଛି ବର୍ଷ ତଳେ, ସେଇ ଦାନ ମାଝିର ଘଟଣାର ପୁନରାବୃତ୍ତି ଏଠି ହେଉଛି, ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ରାଜ୍ୟ ସରକାର ସେ ସମୟରେ କହିଥିଲେ ଆଉ କୌଣସି ଗୋଟେ ଲୋକ ବି ଅସୁବିଧା ଭୋଗିବ ନାହିଁ, ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚିବୁ ଆଉ ସବୁ ପ୍ରକାର ଯୋଜନା କରିବୁ। କିନ୍ତୁ ଯାହା ଜଣାପଡ଼ୁଛି, ରାଜ୍ୟ ସରକାର କୌଣସି ଯୋଜନା କରିନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। Health at home, health at door step ସରକାରଙ୍କ ପ୍ରତିଶ୍ରୁତି, ପ୍ରତ୍ୟେକ ଲୋକକୁ, ଗରିବ ଲୋକକୁ, ସାମାନ୍ୟ ଲୋକକୁ ତା ଘର ଦାଣ୍ଡରେ ସ୍ୱାସ୍ଥ୍ୟ ସୁବିଧା ମିଳିବ। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ ଭାରି ଟାଣ ଟାଣ କହୁଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ସବୁ ଲୋକକୁ, ସବୁ ଗରିବ ଲୋକକୁ ସହାୟତା ଦେଇଛୁ। ଏଇଠି ଜଣେ ଗରିବ ଲୋକ ଆମ ପାଖରେ ଠିଆ ହେଇଛି, ତାକୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତ ଦୂରର କଥା, ଆମ୍ବୁଲାନ୍ସ ଖଣ୍ଡେ ମିଳିଲା ନାହିଁ, ଡାକ୍ତର ଖଣ୍ଡେ କେହି ରେସ୍ପଣ୍ଡ କଲେ ନାହିଁ, ତାକୁ କ'ଣ ରୋଗ ହେଇଛି ବି ତାକୁ କହିଲେ ନାହିଁ କି ତାକୁ କୌଣସି ସୁବିଧା ଯୋଗାଇ ଦେଇପାରିଲେ ନାହିଁ। ଇଏ କ'ଣ ପାଇଁକି ରାଜ୍ୟ ସରକାର ଗରିବ ଲୋକଙ୍କୁ ଏତେ ହୀନିମାନିଆ ଦେଖୁଛନ୍ତି? କ'ଣ ପାଇଁକି ରାଜ୍ୟ ସରକାର ଗରିବ ଲୋକଙ୍କୁ ଏତେ ହତାଦର କରୁଛନ୍ତି? ସ୍ୱାସ୍ଥ୍ୟ ସେବା ପାଇବା ଗୋଟେ ସାଧାରଣ ଯେକୌଣସି ଲୋକର ଅଧିକାର। ଇଏ ଗୋଟେ ଗଣତନ୍ତ୍ର ସ୍ୱାଧୀନ ଦେଶରେ ଆମର ଅଧିକାର, କିନ୍ତୁ ଆମ ଅଧିକାରରୁ ଆମକୁ ବଞ୍ଚିତ ଏ ରାଜ୍ୟ ସରକାର କରୁଛନ୍ତି। ପ୍ରଧାନମନ୍ତ୍ରୀ କହିଲେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କର, ମାଗଣାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବୁ ପ୍ରକାରର ସୁବିଧା, କିନ୍ତୁ ତାକୁ ନାହିଁ କରୁଛନ୍ତି ରାଜ୍ୟ ସରକାର। ଦେଶରେ କୋଟିଏରୁ ଉର୍ଦ୍ଧ୍ୱ ପାଇଲେଣି, ଆୟୁଷ୍ମାନ ଭାରତର ସୁବିଧା ପାଇଲେଣି, ତାହେଲେ କବୀର ଭୋଇ କ'ଣ ପାଇଁ ନ ପାଇଥାନ୍ତା? ସୁକାନ୍ତି ଭୋଇ କ'ଣ ପାଇଁ ତା ସୁବିଧା ନ ପାଇଥାନ୍ତା? କେବଳ ମୁଖ୍ୟମନ୍ତ୍ରୀଙ୍କ ଜିଦ୍ ଯୋଗୁଁ, କାଳେ ନରେନ୍ଦ୍ର ମୋଦି ୱାହ ୱାହ ନେଇଯିବେ ଭଲ ଯୋଜନା କରିକିରି, ଗୋଟେ ଟଙ୍କା ବି ରାଜ୍ୟ ସରକାରଙ୍କ ଖର୍ଚ୍ଚ ହବ ନାହିଁ ଆୟୁଷ୍ମାନ ଯୋଜନା ଲାଗୁ କଲେ। ଏଇଠି ବିଧାୟକ ପ୍ରଶ୍ନ ପଚାରିଥିଲେ ବିଧାନସଭାରେ, ଆୟୁଷ୍ମାନ ଭାରତ ଲାଗୁ କଲେ ତମର କେତେ ଖର୍ଚ୍ଚ ହବ ରାଜ୍ୟ ସରକାରଙ୍କର? ସରକାର ଉତ୍ତର ଦେଲେ ଆମର କିଛି ଖର୍ଚ୍ଚ ହବନି, ମାଗଣାରେ ଯୋଜନା, ମାଗଣାରେ ମୋଦି କହୁଛନ୍ତି ନିଅ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଗରିବ ଲୋକ ଉପକୃତ ହୁଅନ୍ତୁ। କିନ୍ତୁ ନବୀନ ବାବୁ ତାଙ୍କର ଏକ ଜିଦ୍ରେ ବସିଛନ୍ତି। ସିଏ ତ ବସି ଯାଉଛନ୍ତି ତାଙ୍କ 5ଟି ସଚିବଙ୍କ କଡ଼ରେ ଟୁଆଁ ଟୁଇଁ ଭଳିଆ, ପ୍ରତ୍ୟେକ ଦିନ କ'ଣ କରୁଛନ୍ତି ସେ ହିଁ ଜାଣୁଥିବେ, କ'ଣ ଉନ୍ମୋଚନ କରୁଛନ୍ତି। କିନ୍ତୁ ଗରିବ ଲୋକ କ'ଣ ପାଇଁ ମରିବ? ଏ ପ୍ରଶ୍ନ ଆମର ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ପଚାରୁଛୁ, କ'ଣ ପାଇଁକି ଆୟୁଷ୍ମାନ ଭାରତ ଯୋଜନା ତମେ ଲାଗୁ କଲ ନାହିଁ? କ'ଣ ପାଇଁକି ଗରିବ କବୀର ସେଥିରୁ ବଞ୍ଚିତ ରହିବ? କ'ଣ ପାଇଁକି ତମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଉଟା କହୁଛ ମିଛ ଯୋଜନା, ଲୋକଙ୍କ କାମରେ ଲାଗିପାରୁନି, କାହା କାମରେ ଲାଗୁଥିବ ତୁମେ ଜାଣିଛ? ମୁଖ୍ୟମନ୍ତ୍ରୀଙ୍କର 7 ମାସ ହବ ଦର୍ଶନ ନାହିଁ, ତାମାନେ ଲୋକେ କ'ଣ ଏମିତି ଛଟପଟ ହେଇକି ମରିବେ?
ରାଜରାସ୍ତାରେ ମରିବେ, ଘରେ ମରିବେ, ଚିକିତ୍ସା ନ ପାଇକି ମରିବେ। ଗରିବ ଲୋକର କ'ଣ ଓଡ଼ିଶାରେ ବଞ୍ଚିବାର ଅଧିକାର ନାହିଁ? ଇଏ ପ୍ରଶ୍ନ ଆମେ ଆଜି ପଚାରୁଛୁ ମୁଖ୍ୟମନ୍ତ୍ରୀଙ୍କୁ।
ନା ମ୍ୟାଡ଼ାମ, ପ୍ରକୃତରେ ଯେ ସାଧାରଣ ଲୋକ, ଗରିବ ଲୋକଟିଏ 108ର ସୁବିଧା ପାଇଲାନି ବା ବିଜୁ ସ୍ୱାସ୍ଥ୍ୟ, ତାହେଲେ ଯୋଜନା କାହା ପାଇଁ?
ସେଇ କଥା ଆମେ ପଚାରୁଛୁ, ଯୋଜନା କାହା ପାଇଁ? ମୁଖ୍ୟମନ୍ତ୍ରୀ ତ ମିଛ କହୁଛନ୍ତି। ମୁଁ ତ କହୁଛି ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି। ତାଙ୍କର କୌଣସି ଯୋଜନା କାମ କରୁନି। ତାଙ୍କର କୌଣସି ଯୋଜନା କେବଳ ଲୋକଙ୍କୁ ଭଣ୍ଡେଇବା ପାଇଁ ତାଙ୍କ ଯୋଜନା, ଲୋକଙ୍କ ପାଖରେ ପହଞ୍ଚି ପାରୁନି। Health at your door step କାହିଁ? ତାଙ୍କ ଡୋର ଷ୍ଟେପ୍ରେ ହେଲ୍ଥ ମିଳିଲା ନାହିଁ ବୋଲି ସିଏ ଗଲେ ସିଏସ୍ସିକୁ, ସିଏ ଗଲେ ସାକ୍ଷୀ ଗୋପାଳ, ସିଏ ଗଲେ ପୁରୀ, ତାପରେ ସିଏ ଗଲେ କଟକ। ମୁଁ ଚିନ୍ତା କରିପାରୁନି, 90 କିଲୋମିଟର ରାସ୍ତା ଭିତରେ ଯୋଉ ଜିଲ୍ଲା ପ୍ରଶାସନ ରହିଛି, ରାଜ୍ୟ ପ୍ରଶାସନ ରହିଛି, ତାଙ୍କୁ କାହାକୁ ଦିଶିଲା ନାହିଁ? କେହି ଜାଣିପାରିଲେ ନାହିଁ? ଯଦି ଭୁବନେଶ୍ୱର, କଟକ, ପୁରୀ ଯୋଉଟା ରାଜଧାନୀ, ରାଜଧାନୀର ଉପକଣ୍ଠରେ ଏ ଘଟଣା ଘଟୁଛି, ତାହେଲେ କନ୍ଧମାଳ, ମାଲକାନଗିରି, ରାୟଗଡ଼ା, ସୋନପୁର କି ଅବସ୍ଥା ହଉଥିବ? ତା ଲୋକେ କ'ଣ ଭଗବାନଙ୍କ ଭରସାରେ କେବଳ ବଞ୍ଚିବେ? ତାହେଲେ ତୁମକୁ କ'ଣ ପାଇଁକି ନିର୍ବାଚିତ କରିକି ପଠେଇଛନ୍ତି? ଗୋଟେ ସରକାରର ଦାୟିତ୍ୱ ପ୍ରତ୍ୟେକ ଲୋକ, ଗରିବରୁ ଗରିବ ଲୋକ ପାଖରେ ତାର ସ୍ୱାସ୍ଥ୍ୟ, ତାର ଶିକ୍ଷା, ତାର ଖାଇବା, ତାର ଘର, ତା ବିଜୁଳି, ତା ପାଣି, ତା ସଡ଼କ ସବୁ ପହଞ୍ଚେଇ ଦେବା। ଇଏ ନବୀନ ପଟ୍ଟନାୟକ ସରକାର ଇଏ ସବୁରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହା କାମରେ ଲାଗୁଛି, ଆମେ ସେ ପ୍ରଶ୍ନ ପଚାରୁଛୁ। ଆୟୁଷ୍ମାନ ଭାରତ ଯୋଜନା କ'ଣ ପାଇଁକି ଆଜି ଲାଗୁ କରାହେଇନି? 5 ଲକ୍ଷ ଟଙ୍କା ପାଇଥିଲେ ଆଜି ସୁକାନ୍ତି ଭୋଇ ବଞ୍ଚିଥାନ୍ତା, ଆଜି ଏ ଭାଇଟିର ମୁହଁରେ ହସ ଥାନ୍ତା, କାନ୍ଦୁ ନଥାନ୍ତା। ସେ ଥରୁଛି, କଥା କହିପାରୁନି, ଥରୁଛି ସେ। ସାଧାରଣ ଲୋକ, ଗରିବ ଲୋକ ବୋଲି ଏମିତି ଆପଣ କରିବେ ହତାଦର?
କବିର ଭୋଇଙ୍କ ପାଇଁ ଆପଣ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ?
କବିର ଭୋଇଙ୍କ କଥାକୁ ଆମେ ଉଠେଇବୁ, ଦିଲ୍ଲୀ ଦରବାରରେ ଉଠେଇବୁ ଆମେ। କ'ଣ ପାଇଁକି ରାଜ୍ୟ ସରକାର ଭଣ୍ଡେଇକିରି ଜୋର ଜବରଦସ୍ତି ସାଧାରଣ ଲୋକଙ୍କୁ ଯଦି ନ୍ୟାୟ ଦେଇପାରୁନ, ତାହେଲେ ଶାସନ ଗାଦିକୁ କ'ଣ ପାଇଁ କାମୁଡ଼ିକି ବସିଛ? ସେ ପ୍ରଶ୍ନ ଆମେ ପଚାରୁଛୁ। ସ୍ଥାନୀୟ ବିଧାୟକ କ'ଣ କରୁଛନ୍ତି? ବିଧାୟକ କ'ଣ କରୁଛନ୍ତି? ବିଜୁ ଜନତା ଦଳର ବିଧାୟକ କ'ଣ କରୁଛନ୍ତି? କ'ଣ ପାଇଁ କି କବିର ଭୋଇ ପାଖରେ ପହଞ୍ଚି ପାରିଲା ନାହିଁ ତାଙ୍କର ସ୍ୱାସ୍ଥ୍ୟ ସୁବିଧା? କେବଳ ଶାସନ ଗାଦିକୁ ମାଡ଼ି ବସିଲେ ସେଇଟା ଉତ୍ତମ ସରକାରର ଚିହ୍ନ ନୁହେଁ।
ଯଦି କବିର ଭୋଇ ନ୍ୟାୟ ନ ପାଇଲା, ତାହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆପଣ?
ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଦଳ ଚିନ୍ତା କରିବ କୋଉଭଳି ଭାବରେ କବିର ଭୋଇକୁ ନ୍ୟାୟ ଦେବ। ତା ସହିତ ଯୋଉ କ୍ଷତି ହେଇଛି, ତା ସହିତ ଯୋଉ ଅନ୍ୟାୟ ହେଇଛି, ତାକୁ କେହି ଫେରେଇ ପାରିବେନି। ତାଙ୍କ ସ୍ତ୍ରୀ ଚାଲି ଯାଇଛନ୍ତି, ତାକୁ ତ ଆମେ ଫେରେଇ ପାରିବୁନି, କିନ୍ତୁ ଆମର ସହାନୁଭୂତି, ସାହାଯ୍ୟ ସମ୍ପୂର୍ଣ୍ଣ ତାଙ୍କ ପାଖରେ ରହିବ, କେମିତି ସେ ସମ୍ମାନଜନକ ଜୀବନ ବଞ୍ଚିବେ। ୟା ବ୍ୟତୀତ ବଡ଼ କଥା ହେଲା, ଆଉ ଗୋଟେ କବିର ଭୋଇର ଘଟଣା କେମିତି ପୁନରାବୃତ୍ତି ନ ହଉ, ୟା ପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ। ମୋ ସହିତ ଦୁଇ ଦୁଇ ଜଣ ବିଧାୟକ ଏଠି ଅଛନ୍ତି, ଲଲିତେନ୍ଦୁ ବିଦ୍ୟାଧର ବ୍ରହ୍ମଗିରିର, ଡକ୍ଟର ମୁକେଶ ମହାଲିଙ୍ଗ ଲୋଇସିଙ୍ଗାର। ଏମାନେ ବି ବିଧାନସଭାରେ ଉଠେଇବେ, ସରକାରଙ୍କୁ ଚାପ ପ୍ରୟୋଗ କରିବେ ଯେ ତମ ନିଜ ଯୋଜନା କରିଛ, କିନ୍ତୁ ସେ ଯୋଜନାର ସୁବିଧା ଯଦି ଲୋକ ପାଇପାରୁନାହାନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ଦେଇଥିବା ଆୟୁଷ୍ମାନ ଭାରତକୁ ତମେ ଲାଗୁ କର, ଲୋକଙ୍କର କ୍ଷତି କାହିଁ କରୁଛ? ଇଏ କେବଳ କ୍ଷମତାରେ ରହିବା ପାଇଁ ସାଧାରଣ ଗରିବ ଲୋକ ପଛେ ଯାଆନ୍ତୁ ରସାତଳକୁ, କିନ୍ତୁ ଏତେ ଅସହିଷ୍ଣୁ ସରକାର, ଏତେ ନିର୍ଦ୍ଦୟ ସରକାର, ଏତେ ହୃଦୟବିହୀନ ସରକାର ମୁଁ କେବେ ବି ମୋ ଜୀବନରେ ଦେଖିନଥିଲି।